ଜିଏସ୍ଟିର ପରିବର୍ତ୍ତନ ଦିନକୁ ଦିନ ଘଡ଼ିକୁ ଘଡ଼ି ପରିବର୍ତ୍ତନ କରୁଛନ୍ତି କେନ୍ଦ୍ର ସରକାର। ତ ଯାହାଫଳରେ ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଲିଖୁଣ୍ଟି ବ୍ଲକ ଇନ୍ଦ୍ରାବତୀରେ କିଛି ବଣିକ ସଂଘ ଉପସ୍ଥିତ ଅଛନ୍ତି ଏବଂ ସେମାନେ ଡାକରା ଦେଇଛନ୍ତି କି ଦୋକାନ ବଜାର ସହ ଅଖ ଚଖ ସହିତ ଗାଡ଼ି ମଟର ସମସ୍ତ ଦୋକାନ ବନ୍ଦ ରହିଛି। ତ ବର୍ତ୍ତମାନ ଆମେ ସେମାନଙ୍କ ପାଖରେ ଉପସ୍ଥିତ ଅଛୁ, ତ ଆମେ ସିଧାସଳଖ ସେମାନଙ୍କୁ ପଚାରି ନେବା ସେମାନଙ୍କ ପ୍ରତିକ୍ରିୟା କ'ଣ ଅଛି। ତ ଆସନ୍ତୁ, ଆମେ ଇନ୍ଦ୍ରାବତୀ କିଛି ବଣିକ ସଂଘ ଉପସ୍ଥିତ ଅଛନ୍ତି, ତ ସେମାନଙ୍କୁ ପଚାରି ନେବା। ଆଜ୍ଞା, ଆଜି ଯେଉଁ ମାର୍କେଟ ବନ୍ଦ ହେଇଛି, ତ କ'ଣ କହିବେ ତା ଉପରେ?
ଆଜ୍ଞା, ଯେଉଁ ମାର୍କେଟ ଆମ ଛୋଟିଆ ଛୋଟି ଦୋକାନ ଆଜ୍ଞା, ଚା ଦୋକାନ, ପରିବା ଦୋକାନ, ଏ ଉପରେ ଯେଉଁ ଜିଏସଟି ଲଗେଇଛନ୍ତି ଭାରତ ସରକାର, ବୁଝିଲେ, ତାର ପ୍ରତିବାଦରେ ଆମେ ଭାରତ ବନ୍ଦ ଆଜିକୁ ସଫଳ କରୁଛୁ, ଦୋକାନ ବଜାର ସବୁ ବନ୍ଦ କରୁଛୁ।
ତ କହିବା କଥା ଯେ ଛୋଟ ଦୋକାନରେ ଜିଏସ୍ଟି କିଭଳି ଭାବେ ବାନ୍ଧିବେ ଏବଂ ତାଙ୍କ ପେଟ ପାଟଣା କିଭଳି ଭାବରେ ଚଳିବ, ତ ସେଇ ଅନୁସାରେ ଜଣେ ବଣିକ ଭାଇ କହିଥିଲେ। ତ ଆସନ୍ତୁ, ଆଉ ଜଣକୁ ସିଧାସଳଖ ପଚାରି ନେବା ସେମାନଙ୍କ ପ୍ରତିକ୍ରିୟା କ'ଣ ଦେଉଛନ୍ତି। ଆଜ୍ଞା, କହିପାରିବେ ଆଜି ଭାରତ ବନ୍ଦର?
ତେଲ ରେଟ୍ ଯେଉଁ ପ୍ରକାର ବଢ଼ିଛି, ପେଟ୍ରୋଲ ଡିଜେଲ ଯେଉଁ ପ୍ରକାର ବଢ଼ିଛି, ସେଇଟା ସବୁ ଖାଉଟିମାନଙ୍କ ଉପରେ ହିଁ ପଡ଼ୁଛି। ତା ସେ ହିସାବରେ ଆଜି ବଜାର ବନ୍ଦ କରାହେଇଛି ଆଉ।
ତ ଠିକ୍ କହିଥିଲେ ଯେ ଯେକୌଣସି ଖାଇବା ତେଲ ହେଉ କିମ୍ବା ଗାଡ଼ି ଚଳାଚଳର ଡିଜେଲ ପେଟ୍ରୋଲ ଉପରେ ମଧ୍ୟ ରେଟ୍ଟା ବଢ଼ିଛି, ଯାହାଫଳରେ ସମସ୍ତ ଲୋକ ହଇରାଣ ପ୍ରମୁଖରେ ପଡ଼ୁଛନ୍ତି। ନବରଙ୍ଗପୁର ତେନ୍ତୁଲିଖୁଣ୍ଟି ବ୍ଲକରୁ ମୁନା ଦଳିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।